ସମସ୍ତଙ୍କୁ ଅଭିନନ୍ଦନ ପିଲାମାନେ, ୟୁଏନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଲାମାନେ, ସହଯୋଗାତ୍ମକ ଶିକ୍ଷଣ ସୋପାନର ତୁମର ଯେଉଁ ରହିଛି ଉତ୍କର୍ଷ ଓଡ଼ିଆ କାର୍ଯ୍ୟକ୍ରମର ସହଯୋଗାତ୍ମକ ଶିକ୍ଷଣ ସୋପାନକୁ ଆମେ ଗୋଟେ ପରେ ଗୋଟେ ତା'ର କାର୍ଯ୍ୟପତ୍ରିକାକୁ ଆଲୋଚନା କରିଆସୁଛେ। ଆଜି ଆମେ ଆଲୋଚନା କରିବା କାର୍ଯ୍ୟପତ୍ରିକା 54କୁ। ପିଲାମାନେ, ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବ, ସାଙ୍ଗମାନଙ୍କ ଭିତରେ ସେୟାର କରିବ ଏବଂ ପ୍ରଥମ କରି ଚ୍ୟାନେଲକୁ ଦେଖୁଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଫଳରେ ମୁଁ ଯେତେ ସାରା ଭିଡ଼ିଓ ଅପଲୋଡ଼ କରିବି ତୁମେମାନେ ସେ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ଠିକ୍ ଅଛି, ଆଜି ଆମେ ଆରମ୍ଭ କରିବା କାର୍ଯ୍ୟପତ୍ରିକା 54କୁ। ଦେଖ ପିଲାମାନେ, କାର୍ଯ୍ୟପତ୍ରିକା 54ରେ ପ୍ରଶ୍ନ ତୁମ ପାଇଁ କ'ଣ ରହିଛି ଏଠି ଦେଖିନିଅ। ରହିଛି ନିମନ୍ତ୍ରଣ ପତ୍ର। କ'ଣ ଦେଖିବା, କେଉଁ ନିମନ୍ତ୍ରଣ ପତ୍ର ରହିଲା? ଓଁ ଶ୍ରୀ ଶ୍ରୀ ସରସ୍ୱତୟ ନମଃ, ଅର୍ଥ ସରସ୍ୱତୀ ପୂଜାର ନିମନ୍ତ୍ରଣ ପତ୍ର ଗୋଟେ ରହିଛି, ତାର ଗୋଟେ ନମୁନା ଦେଇଛି। ସରସ୍ୱତୀ ପୂଜାର ନିମନ୍ତ୍ରଣ ପତ୍ର କେମିତି ଲେଖାଯାଏ ତାପରେ ଗୋଟେ ନମୁନା ରହିଛି, ସେ ଦେଇଛି, ଆମେ ସେଟାକୁ ଆଲୋଚନା କରିବା। ତାପରେ ଦେଖିବା କ'ଣ ପ୍ରଶ୍ନ ରହିଛି। ପ୍ରଥମେ ଆମେ ନିମନ୍ତ୍ରଣ ପତ୍ର କେମିତି ଲେଖାଯାଏ ଯେଉଁ ନମୁନା ଦେଇଛି ତାକୁ ଆଲୋଚନା କରିବା। ଦେଖ, ଦେଖିବା ମହାଶୟା କିମ୍ବା ମହାଶୟ, ଏଠି ଅବ୍ଲିକ୍ ଚିହ୍ନ ଦିଆହେଇଛି, ମହାଶୟା ଅବ୍ଲିକ୍ ଚିହ୍ନ ମହାଶୟ କମା। ପ୍ରଥମେ ଦେଖିନେବା ନିମନ୍ତ୍ରଣ ପତ୍ର, ଓମ୍ ଶ୍ରୀ ଶ୍ରୀ ସରସ୍ୱତୀ ନମ, ତାପରେ ମହାଶୟା ଅବ୍ଲିକ୍ ମହାଶୟ କମା, ସାଦର ପ୍ରଣାମ। ଆଗାମୀ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଇଂରାଜୀ ତା 5/2/2022 ଶନିବାର ଦିନ ବୀଣାପାଣି ମା ସରସ୍ୱତୀଙ୍କର ପୂଜା ଉତ୍ସବ ପଡ଼ୁଅଛି। ଶ୍ୱେତାମ୍ବରୀ ମା ବୀଣାପାଣିଙ୍କୁ ପୂଜା ଆରାଧନା କରିବା ପାଇଁ ଆମ୍ଭ ବିଦ୍ୟାଳୟରେ ଏହା ମହାସମାରୋହରେ ନିମ୍ନ କାର୍ଯ୍ୟସୂଚୀ ମତେ ପାଳନ ହେବାକୁ ଯାଉଛି। ଉକ୍ତ ଉତ୍ସବରେ ଆପଣଙ୍କ ସାଦର ଉପସ୍ଥିତି ଆମର କାମ୍ୟ। ତଳକୁ ରହିଲା ଡାହାଣ ପଟକୁ, ଆପଣଙ୍କର ବିନୟାବନତ ଛାତ୍ରଛାତ୍ରୀ, ସରକାରୀ ଉଚ୍ଚ ବିଦ୍ୟାଳୟ ଶହୀଦ ନଗର ଭୁବନେଶ୍ୱର। ତ ସରକାରୀ ଉଚ୍ଚ ବିଦ୍ୟାଳୟ ଶହୀଦ ନଗର ଭୁବନେଶ୍ୱରର ଏଇ ନିମନ୍ତ୍ରଣ ପତ୍ରଟି ରହିଛି, ଯାହାକି ସରସ୍ୱତୀ ପୂଜା ଉପରେ ପର୍ଯ୍ୟବେସିତ ସରସ୍ୱତୀ ପୂଜା ନିମନ୍ତ୍ରଣ କାର୍ଡ଼ ରହିଛି। ଏପଟେ ବାମ ପଟ ଦେଖିନେବା କାର୍ଯ୍ୟସୂଚୀ କ'ଣ ରହିଛି, ତ କେତେବେଳେ କ'ଣ ପ୍ରୋଗ୍ରାମ୍ ରହିଛି ସେଇଟା ଦେଇଛି ଏଠି କାର୍ଯ୍ୟସୂଚୀ ଦେଖିନିଅ। ଏଠି କ'ଣ ରହିଛି, ତା 5, ଦେଖ ତା 5/2/2022 ଶନିବାର ପଡ଼ୁଛି କ'ଣ ସରସ୍ୱତୀ ପୂଜା। ତାପରେ ରହିଛି କୁମ୍ଭ ସ୍ଥାପନ। କୁମ୍ଭ ସ୍ଥାପନ କେତେବେଳେ ହେଇଛି? ସକାଳ 9 ଘଟିକା ସମୟରେ। ତାପରେ ରହିଛି ପୂଜା ଆରମ୍ଭ କେତେବେଳେ ହେବ ନା ସକାଳ 10 ଘଟିକା ସମୟରେ। ତାପରେ ରହିଛି ପୁଷ୍ପାଞ୍ଜଳି ଦିବା 12 ଘଟିକା ସମୟରେ। ଶେଷ ରହିଛି ପ୍ରସାଦ ସେବନ ଦିବା 1 ଘଟିକା ସମୟରେ। ଦେଖ ପିଲାମାନେ, ଆମେ ଆଲୋଚନା କଲେ ଏଇ ଯେଉଁ ନମୁନାଟି ରହିଛି ହେଲା କେଉଁ ସ୍କୁଲର ନା ସରକାରୀ ଉଚ୍ଚ ବିଦ୍ୟାଳୟ ଶହୀଦ ନଗର ଭୁବନେଶ୍ୱର। ସରସ୍ୱତୀ ପୂଜା ନିମନ୍ତ୍ରଣ କାର୍ଡ଼ କେମିତି ଲେଖାଯାଏ ସେ ଉପରେ ନମୁନାଟି ରହିଛି, ଆମେ ତାକୁ ଆଲୋଚନା କଲେ। ଏବେ ଆମେ ଦେଖିବା ଏହାର କିଛି ପ୍ରଶ୍ନ ରହିଛି ହେଲା। ଦେଖ କିଛି ପ୍ରଶ୍ନ ରହିଛି, ସେ ପ୍ରଶ୍ନକୁ ପଢ଼ିବା, ତାର ଉତ୍ତର କରିବା। ଉପର ଲିଖିତ ନିମନ୍ତ୍ରଣ ପତ୍ର ପଢ଼ି ତଳ ଲିଖିତ ପ୍ରଶ୍ନର ଉତ୍ତର ଗୁଡ଼ିକ ଦିଅ। ଉପରେ ଯେଉଁ ନିମନ୍ତ୍ରଣ ପତ୍ର ରହିଛି ସେଇଥିରୁ କିଛି ପ୍ରଶ୍ନ ରହିଛି, ଆମେ ସେଇ ପ୍ରଶ୍ନକୁ ପଢ଼ି ସେଇ ନିମନ୍ତ୍ରଣ ପତ୍ର ଯେଉଁ ରହିଛି ସେଇଥିରୁ ଉତ୍ତରକୁ ଖୋଜି ବାହାର କରିବା। ପ୍ରଥମ ପ୍ରଶ୍ନ ରହିଛି, ଦେଖ, ସରସ୍ୱତୀ ପୂଜା କେଉଁ ଓଡ଼ିଆ ମାସରେ ପଡ଼େ? କ'ଣ ରହିଲା? ସରସ୍ୱତୀ ପୂଜା କେଉଁ ଓଡ଼ିଆ ମାସରେ ପଡ଼େ? ଆମେ ଦେଖିନେବା ନିମନ୍ତ୍ରଣ ପତ୍ରରେ। ଏଠି ଦେଖ କେବେ ନା ଆଗାମୀ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ଯଦି ଓଡ଼ିଆ କଥା କହିବା, ଓଡ଼ିଆ ମାସ କ'ଣ? ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପଡ଼ିଥାଏ। ଏଠି ବି ଦେଖିନେବା ଉତ୍ତର ବି ମୁଁ ଲେଖିଛି। ସରସ୍ୱତୀ ପୂଜା ଓଡ଼ିଆ ମାସ ମାଘ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ରହିଛି। ଦେଖ, ଏ ବର୍ଷ ସରସ୍ୱତୀ ପୂଜା କେଉଁ ଇଂରାଜୀ ମାସ ଓ କେଉଁ ତାରିଖରେ ପାଳିତ ହୋଇଥିଲା? ଆମେ ଯିବା ନିମନ୍ତ୍ରଣ ପତ୍ରରେ ଖୋଜି ବାହାର କରିବା। କହୁଛି କେଉଁ ଇଂରାଜୀ ମାସ ଆଉ କେତେ ତାରିଖ। ଦେଖ, ଏଇଟା ଆମେ ଦେଖିବା, ତାର ଉତ୍ତର ଏଇଠି ରହିଛି। ଅଛି କ'ଣ? 5/2, 2 ଅର୍ଥ ଫେବୃଆରୀ ମାସ, ଯଦି ଇଂରାଜୀ କଥା କହିବା ଫେବୃଆରୀ ମାସ 5 ତାରିଖ 2022 ମସିହା, ଆଉ କ'ଣ ଶନିବାର ହେଲା। ଦେଖ, ଏଇଠି ବି ଦେଖିନିଅ, ଏ ବର୍ଷ ସରସ୍ୱତୀ ପୂଜା ଇଂରାଜୀ ଫେବୃଆରୀ ମାସ ଓ 5/2/2022 ତାରିଖରେ ପାଳିତ ହୋଇଥିଲା। ଅର୍ଥ ଏଇଠି ବି ଫେବୃଆରୀ ଦେଇଛି, 2 ଅର୍ଥ ଫେବୃଆରୀ ବୋଲି ଲେଖିଦେଇଛି, ଫେବୃଆରୀ ମାସ। ତାପରେ ଦେଖିବା ପ୍ରଶ୍ନ କ'ଣ ଅଛି। ପ୍ରସାଦ ସେବନ ପାଇଁ ନିମନ୍ତ୍ରଣ ପତ୍ରରେ କେଉଁ ସମୟ ଦିଆଯାଇଛି? ଆମେ ଦେଖିବା, ଏଠି ଆମେ ଦେଖିନେବା ପ୍ରସାଦ ସେବନ। ଏଇଠି ଦେଖ, ଏଇଟା ହେଉଛି ପ୍ରସାଦ ସେବନ ପାଇଁ ଦିଆଯାଇଛି ସମୟ କେତେ? ଦିବା 1 ଘଟିକା ସମୟରେ ହେଲା। ଦିବା 1 ଘଟିକା ସମୟରେ ପ୍ରସାଦ ସେବନ ସମୟ ରହିଛି। ଏଇଠି ବି ଦେଖିନିଅ, ଲେଖିଦେଇଛି, ପ୍ରସାଦ ସେବନ ପାଇଁ ନିମନ୍ତ୍ରଣ ପତ୍ରରେ ଦିବା 1 ଘଟିକା ସମୟ ଦିଆଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଦେଖ, ପ୍ରଶ୍ନ ରହିଛି ନିମନ୍ତ୍ରଣ ପତ୍ରଟି କେଉଁ ବିଦ୍ୟାଳୟର ଅଟେ? ନିମନ୍ତ୍ରଣ ପତ୍ରଟି କେଉଁ ବିଦ୍ୟାଳୟର ଅଟେ? ଦେଖିବା। ଦେଖ, ଏଠି ରହିଛି ସରକାରୀ ଉଚ୍ଚ ବିଦ୍ୟାଳୟ ଶହୀଦନଗର ଭୁବନେଶ୍ୱର। କେଉଁ ବିଦ୍ୟାଳୟର? ସରକାରୀ ଉଚ୍ଚ ବିଦ୍ୟାଳୟ ଶହୀଦନଗର ଭୁବନେଶ୍ୱର। ଦେଖିନା, ଏଇଠି ବି ଉତ୍ତର ମୁଁ ଲେଖିଦେଇଛି। ନିମନ୍ତ୍ରଣ ପତ୍ରଟି ସରକାରୀ ଉଚ୍ଚ ବିଦ୍ୟାଳୟ ଶହୀଦନଗର ଭୁବନେଶ୍ୱର ଅଟେ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ନା, ମା ସରସ୍ୱତୀଙ୍କର ଆଉ କେତୋଟି ନାମ ତୁମେ ଏଥିରୁ ପାଇଲ ଲେଖ। ଆମେ ଦେଖିବା କ'ଣ ଆଉ ନାମ ରହିଛି ମା ସରସ୍ୱତୀଙ୍କର। ଦେଖ, ବୀଣାପାଣି ମା, ଏ ଗୋଟେ ନାମ ହେବ ସରସ୍ୱତୀ ମାଙ୍କର। ଆଉ ଗୋଟେ ରହିଛି ଶ୍ୱେତାମ୍ବରୀ ମା ହେଲା, ବୀଣାପାଣି ମା, ଶ୍ୱେତାମ୍ବରୀ ମା। ଦେଖ, ଏଠି ବି ମୁଁ ଲେଖିଦେଇଛି ମା ସରସ୍ୱତୀଙ୍କର ଆଉ କେତୋଟି ନାମ ହେଲା ବୀଣାପାଣି ମା, ଶ୍ୱେତାମ୍ବରୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କୁମ୍ଭ ସ୍ଥାପନର କେତେ ସମୟ ପରେ ପୁଷ୍ପାଞ୍ଜଳି ଦେବାକୁ ହେବ? ସୂଚୀପତ୍ରରେ ଆମର ନିମନ୍ତ୍ରଣ ପତ୍ର ଯେଉଁ ଲେଖା ହେଇଛି ଉପରେ ନମୁନା ରହିଛି, ସେଇଠି ସୂଚୀପତ୍ର ଦେଇଛି, ଆମେ ଦେଖିବା ସେଠି କୁମ୍ଭ ସ୍ଥାପନର କେତେ ସମୟ ପରେ ପୁଷ୍ପାଞ୍ଜଳି ଦେବାକୁ ହେବ। ଏ ଦେଖିବା, ଦେଖ କୁମ୍ଭ ସ୍ଥାପନ ଦେଇଛି କେତେ? ସକାଳ 9 ଘଟିକା ସମୟରେ। ତାପରେ ସେ କହିଛି ପୁଷ୍ପାଞ୍ଜଳି, କୁମ୍ଭ ସ୍ଥାପନ କେତେ ସମୟ ପରେ ପୁଷ୍ପାଞ୍ଜଳି ଦେବାକୁ ହେବ। ଦେଖ, ପୁଷ୍ପାଞ୍ଜଳି ଦେଇଛି କେତେବେଳେ? 12 ଘଟିକା ସମୟରେ। ତ କୁମ୍ଭ ସ୍ଥାପନ ରହିଲା 9 ଘଟିକା, ପୁଷ୍ପାଞ୍ଜଳି ରହିଲା 12 ଘଟିକା। ତାହେଲେ 9ରୁ 12 କେତେ ହେଲା? 3 ଘଣ୍ଟା। ତ କୁମ୍ଭ ସ୍ଥାପନର 3 ଘଣ୍ଟା ପରେ ପୁଷ୍ପାଞ୍ଜଳି ଦେବାକୁ ହେବ। ଦେଖ, ଏଠି ମୁଁ ଲେଖି ବି ଦେଇଛି କୁମ୍ଭ ସ୍ଥାପନର କେତେ ଘଣ୍ଟା? 3 ଘଣ୍ଟା ପରେ, 3 ଘଣ୍ଟା ସମୟ ପରେ ପୁଷ୍ପାଞ୍ଜଳି ଦେବାକୁ ହେବ। ତ ଆମର ଯେତିକି ପ୍ରଶ୍ନ ରହିଥିଲା, ପ୍ରଶ୍ନ ସମସ୍ତ ପ୍ରଶ୍ନକୁ ଆଲୋଚନା କଲେ, ତାର ଉତ୍ତରକୁ ଆଲୋଚନା କଲେ। ଏବେ ଦେଖିବା ଆମ ପାଇଁ କ'ଣ ପ୍ରଶ୍ନ ରହିଛି। ଦେଖ, ଏଠି ଆମ ପାଇଁ ଗୋଟେ ରହିଛି ପ୍ରଶ୍ନ, ଶ୍ରୀ ଶ୍ରୀ ଗଣେଶ ଦେବଙ୍କ ପୂଜା ଉତ୍ସବ ତୁମ ବିଦ୍ୟାଳୟରେ ପାଳିତ ହେବ, ସେଥିପାଇଁ ନିମନ୍ତ୍ରଣ ପତ୍ରଟିଏ ଲେଖ। ସେଠି ଆମକୁ ନମୁନା ଦେଇଥିଲା ସରସ୍ୱତୀ ପୂଜା, ମା ସରସ୍ୱତୀଙ୍କର ନିମନ୍ତ୍ରଣ ପତ୍ର ଲେଖିକି ଦେଇଥିଲା, କେଉଁଥିରେ ନମୁନାରେ ରହିଥିଲା। ଏଇଠି ଆମେ ଦେଖିବା ଗଣେଶ ଶ୍ରୀ ଶ୍ରୀ ଗଣେଶ ଦେବଙ୍କ ପୂଜା ଉତ୍ସବ ତୁମ ବିଦ୍ୟାଳୟ ପାଳିତ ହେବ, ସେଥିପାଇଁ ନିମନ୍ତ୍ରଣ ପତ୍ର ଲେଖିବ। ଅର୍ଥାତ୍ ଗଣେଶ ପୂଜା ପାଇଁ ନିମନ୍ତ୍ରଣ ପତ୍ରଟି ଲେଖିବା। ଦେଖ କ'ଣ ରହିଛି ଏଠି କହିଛି, ମନେ ରଖ ଗଣେଶ ପୂଜା କେଉଁ ମାସ, କେଉଁ ତିଥି, କେଉଁ ଇଂରାଜୀ ମାସର କେତେ ତାରିଖରେ ପଡ଼ୁଛି ତାହା ପ୍ରଥମେ ସଂଗ୍ରହ କର। ଏହାପରେ ପ୍ରଦତ୍ତ ନିମନ୍ତ୍ରଣ ପତ୍ର ଅନୁସାରେ ଲେଖିବାକୁ ଚେଷ୍ଟା କର। ଯେମିତି ଆମକୁ ଦେଇଛି କହିବା ପାଇଁ ନା ଲେଖିବା ପାଇଁ କହିଛି, ଯେମିତିକି ମାସ, କେଉଁ ତିଥି, କେଉଁ ଇଂରାଜୀ ମାସରେ ପଡ଼େ, ସେଇ ଅନୁସାରେ ଆମକୁ ଲେଖିବାକୁ ପଡ଼ିବ। ଦେଖ ମୁଁ ଏଠି ମୋ ପାଇଁ ଲେଖିଛି, ଆମେ ଆଲୋଚନା କରିବା। ଦେଖ ପ୍ରଥମତଃ ସେ ଦେଇଛି ମହାଶୟ, ମହାଶୟ, ମହାଶୟ। ତାପରେ ଆରମ୍ଭ କରିବା। ଚଳିତ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଇଂରାଜୀ ତା 19/9/2023 ରିଖ ମଙ୍ଗଳବାର ଦିନ ଶ୍ରୀ ଶ୍ରୀ ବିଘ୍ନ ବିନାଶକ ଗଣେଶଙ୍କର ପୂଜୋତ୍ସବ ଆମ୍ଭ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହେବ। ଏଣୁ ସବିନୟ ଅନୁରୋଧ, ଆପଣ ଉକ୍ତ ପୂଜୋତ୍ସବରେ ଯୋଗଦାନ କରି ପୂଜାକୁ ସାଫଲ୍ୟମଣ୍ଡିତ କରିବା ହେବେ। ତ ଏଇଟା ରହିଲା ଆମର ଗଣେଶଙ୍କର ନିମନ୍ତ୍ରଣ କାର୍ଡ଼। ଗଣେଶ ପୂଜାରେ ଯେମିତି ନିମନ୍ତ୍ରଣ କାର୍ଡ଼ ଲେଖାଯାଏ, ତ ସେଇଟା ଆମକୁ ଦେଇଥିଲା, ଆମେ ଲେଖିଛନ୍ତି, ହେଲା, ଆଲୋଚନା କଲେ। ଏବେ ଦେଖିବା ତା ତଳକୁ କ'ଣ ରହିବ। ଦେଖ ତା ତଳକୁ ଡାହାଣ ପଟକୁ ତଳକୁ ରହିବ କ'ଣ, ଇତି। ଦେଖ ଇତି ରହିଲା ଆପଣଙ୍କ ଅପେକ୍ଷାରେ। ଏଇଠି ଯେଉଁ ରହିଛି ବୀଣାପାଣି ଉଚ୍ଚ ବିଦ୍ୟାପୀଠ ରହିଛି, ଏଇଠି ତମେ ତମ ସ୍କୁଲର ନାଁ ଲେଖିବ, ହେଲା, ତୁମର ସ୍କୁଲର ନାଁ ଯାହା ଥିବ ସେଇ ସ୍କୁଲର ନାଁ ଲେଖିବ, ଆଉ ଛାତ୍ରଛାତ୍ରୀ ବୃନ୍ଦ ଏଇଟା ରହିବ ଲେଖିବ। ବାମ ପଟକୁ ଆସ, ବାମ ପଟ କ'ଣ ରହିଛି, କାର୍ଯ୍ୟସୂଚୀ। ଯେମିତି ଆମେ ନମୁନାରେ ଦେଖିଲେ କାର୍ଯ୍ୟସୂଚୀ ରହିଥିଲା, ତ ସେମିତି କାର୍ଯ୍ୟସୂଚୀ ରହିବ। ଅର୍ଥ ଏଠି ଦେଖ, ତା 19/9/2023 ମଙ୍ଗଳବାର ଦିନ ପଡ଼ୁଛି କ'ଣ, ଗଣେଶ ପୂଜା। ପୂଜା ଆରମ୍ଭ, ଅର୍ଥ ପୂଜା କେତେବେଳେ ଆରମ୍ଭ ହେବ, ଦିବା 10 ଘଟିକା ସମୟରେ, ହେଲା। ତାପରେ ପୁଷ୍ପାଞ୍ଜଳି କେତେବେଳେ ନା 12 ଘଟିକା ସମୟରେ ଦିଆଯିବ। ତାପରେ ପ୍ରସାଦ ସେବନ ରହିଛି 1 ଘଟିକା ସମୟରେ। ଏଇଟା ହେଉଛି କାର୍ଯ୍ୟସୂଚୀ, ତୁମେ ରଖିବ ସେମିତି। ଠିକ୍ ଅଛି, ଆମେ ବର୍ତ୍ତମାନ ଏ ବୁଝିଲେ ବା ଆଲୋଚନା କଲେ କ'ଣ ଗଣେଶ ପୂଜାର ନିମନ୍ତ୍ରଣ ପତ୍ର କେମିତି ଲେଖାଯାଏ, ହେଲା, ସେଟାକୁ ଆମେ ଭଲ ଭାବରେ ବୁଝିଲେ। ଆଶା କରୁଛି ମାନେ ଭଲ ଭାବରେ ବୁଝିପାରିଥିବ। ଯଦି କିଛି ଡାଉଟ୍ସ ରହିଥିବ ତାହେଲେ ମୋତେ କମେଣ୍ଟ କରି ଜଣାଇ ପାରିବ। ତ ଆଜି ପାଇଁ ଏତିକି ରହୁଛି, ସମସ୍ତଙ୍କୁ ଧନ୍ୟବାଦ।